हेलो।
हाँ।
जी, शिवाजी चेतन कुमार मैं बोल रहा हूँ।
हाँ, बोलिए बोलिए।
सर, क्या आप जो वो फोटो देखा है, उसका पैसा भेजो सर।
20,000 भेजी देली बा।
20,000 रुपया?
हाँ।
नहीं सर, 20,000 रुपया नहीं होगा सर।
हाँ, कितना?
50,000 रुपया आपको बोला था ना कल, नहीं तो वीडियो वायरल हो जाएगा आपका।
ଦିଅ ବା, ଆମ ଟୋକା ଆଇଲାଣି, ପଳେଇବୁ। ଏବେ ଇଏ ହବ, ଏବେ ତାସ ଖେଳ ହବ ଟିକେ। ଆଉ କଣ, ଗାଧୁଆ ପାଧୁଆ ସରିଲାଣି? ଯୋଉ ବର୍ଷା ହଉଛି, ଆଉ କଣ କରିବ?
ବର୍ଷା ପାଗରେ ଆଉ କଣ କରିବ?
ଆମ ରତନାଟାକୁ ଦେଖିନୁ, ଆସିନି ବୋଧେ।
କାଇଁ ରତନା କାଇଁ ଦେଖା ନାହିଁ ତ ସକାଳୁ।
ଦାଦା ବି କଣ 2 ଦିନ ହେଲାଣି, 3 ଦିନ ହେଲାଣି ମୁଁ ଦେଖୁଛି, ଗୋଟା କଣ ସେଦିନ ଯାଇ ଗୋଚର ପାଖରେ ସେ ପଡିଆରେ ବଇଥିଲେ। କହିଲେ ମୋ ମାଇଣ୍ଡ ଟିକେ ଟେନସନ ଅଛି, ପରେ କଥା ହେବା। ହେଲା, ଇଲେକ୍ସନ ଆଇଲାଣି, ଦାଦାର ହୋର କମ୍ପ ନାହିଁ।
ଆଉ ସେଇଟା ଇଲେକ୍ସନ ମାତିଲାଣି ଆଉ କଣ।
ଏଇ ଯୋଉ କଣ କହୁଛନ୍ତି, ଦାଦା ପୁଣି ଆମ ସୌରୀ ପଞ୍ଚାୟତରେ ସରପଞ୍ଚରେ ଷ୍ଟାଣ୍ଡ କରୁଛି।
କଣ ଷ୍ଟାଣ୍ଡ କରୁଛୁ ବୋଲି ମୁଁ ଶୁଣୁଥିଲି।
ସେ ଦାଦା।
ଏବେ ଡେଲି ସେ ସଂଗ୍ରହ କରୁଛି ରାତି ଗୋଟେ, ମାନେ ତାର ସବୁ ମେନ୍ ମେନ୍ ଲୋକଙ୍କୁ ବସେଇ।
ହଁ, ଏତିକି ବେଳୁ ଯୋଗାଡ଼ ହଁ, ଆମକୁ ନଦେଲେ ଆମେ କୋଉ ଛାଡିବା ନା କଣ?
ମାନେ ଚାଲିଛି ଆଉ। ବାସ୍।
ସେ ଯିଏ ଠିଆ ହଉ।
ଆମକୁ ହଲେ ତମ
100 ଖଣ୍ଡ ଭୋଟ ପଞ୍ଚାୟତରେ ଭାଙ୍ଗିଦବା ଥୟ ଆମେ।
ହଁ, ଭାଙ୍ଗିବା ତ ଆଉ ଏ ବର୍ଷ ଆଉ ହେଇପାରିବନି। ହଁ, ସିଆଡେ ବର୍ତ୍ତମାନ ବଡ ବଡ ଲୋକଙ୍କୁ ଦେଖିଲୁ।
ଦାଦା ତିନି ଥର ସରପଞ୍ଚ ହେଲାଣି, କହିଲେ ଆମ ପାଇଁ ଆସେ କିଛି କରିନି। ପୁଣି ଏ ବର୍ଷ ଗଭର୍ଣ୍ଣମେଣ୍ଟ କରିଦେଇଛି 3 କୋଟି ଟଙ୍କା ଲେଖା କୁଆଡେ ପ୍ରତି ପଞ୍ଚାୟତକୁ ଆସିବ, ମାନେ ଦାଦା ପାଟିରେ 2 କୋଟି ଟଙ୍କା ପୁରା ପଶିଯିବ।
ହଁ, ସେ
ଆଉ କୋଟିଏ ଟଙ୍କାରେ ଶୁଆ ଶୁଆ କରିଦବ ଆଉ।
ହଁ, ସେ ସେଇଆ କରିବ।
ଗୋଟା ଦେଖିଲେ ଆମ ପଞ୍ଚାୟତରେ ଆଜି ଯାଏଁ ଗୋଟା କୋଉଠି ଯୋଉ ଗୋଟା ମାନେ ଆଖି ଦୃଷ୍ଟିଆ କାମ ହେଇପାରିଲା?
କିଛି
ଗଲ ଗୋଟା ଦେଖିବ ସିଆଡେ ମୋ ମାମୁଁ ଘର ସିଆଡେ ପଞ୍ଚାୟତ ଅଫିସ ହେଇଛି, ପାର୍କ ହେଇଛି, ଦୁନିଆ ହେଇଛି। ଆମ ଗାଁରେ କଣ ହେଇଛି ଆମ ପଞ୍ଚାୟତରେ?
କିଛି ନାହିଁ। ଗୋଟା କିଛି ଗଲା।
କାଇଁ କଣ ଜାଗା ନାହିଁ? ସରକାରଙ୍କ ଠାରୁ ଅର୍ଡର ନବ, ପଡିଆ ଫଡିଆ ଯୋଉଠି ଯାହା ଅଛି ସେଠି ଗୋଟେ ମଣ୍ଡପ କରିବ। କେତେ ଗରିବ ଗୁରୁବା ଲୋକ ଇଏ ହେବେ।
ଏଗୁଡା ହବା ଜିନିଷ ଗୁଡାକ।
ଏଇ ଗୋଟେ ଆମର ବଟମୂଳ ହବା କଥା।
ବାବା ସେ ବନ୍ଦ କରିଦେଲା।
ବନ୍ଦ କରିଦେଲା ନା ଆଉ ଛାଡ।
ହବା ଜିନିଷଟାକୁ।
ଏଇ ପାଟି କରନା, ପାଟି କରନା, ସେ କଣ ସାଡୁ କାନ୍ଦିବ।
ଶଳା କାହାକୁ ଏ ମୁଁ ଆଉ ଦେଖେଇବି? ଶଳାଟା ପୁଣି ଫୋନ କଲାଣି। ଶଳା କଣ କହିବେ ରେ? ହ୍ୟାଲୋ।
हेलो।
हाँ।
जी, शिवाजी चेतन कुमार मैं बोल रहा हूँ।
हाँ, बोलिए बोलिए।
सर, क्या आप जो वो फोटो देखा है, उसका पैसा भेजो सर।
20,000 भेजी देली बा।
20,000 रुपया?
हाँ।
नहीं सर, 20,000 रुपया नहीं होगा सर।
हाँ, कितना?
50,000 रुपया आपको बोला था ना कल, नहीं तो वीडियो वायरल हो जाएगा आपका।
बोला मଣିଷ ଶଳାରେ।
आपका बीबी बच्चे सब लोग देखेगा, आपको परेशान करेगा।
ए, रुकिए रुकिए।
भेजिए भेजिए, जल्दी भेजिए, जल्दी भेजिए।
हेलो।
हेलो।
हाँ साहब, क्या हुआ?
जी सर, मैं चेतन कुमार शर्मा बोल रहा हूँ।
कहाँ से बोल रहे हैं?
शिवाजी चेतन कुमार।
कहाँ से बोल रहे हैं?
मुंबई से।
माने क्या है, माने वो आदमी को क्यों परेशान कर रहे हैं?
आप परेशान यूं कर रहा है, वो नेकेड जो फोटो है ना, उसको देखा था मुझको।
नेकेड फोटो देखा था, वो तो गूगल, फेसबुक, इंस्टाग्राम में।
नहीं, हमारा आपसे दूसरा आपसे वो देखा था, इसीलिए मैं बोल रहा हूँ आपको। वो 20,000 रुपया भेजा था कल रात को, 20,000 रुपया भेजा था और 30,000 रुपया हमको चाहिए, नहीं तो वीडियो पूरा पक्का वायरल हो जाएगा आपका।
नहीं, आप कौन है?
मैं साइबर क्राइम से बोल रहा हूँ आपको।
साइबर क्राइम से? दादा, साइबर क्राइम से पैसा मांगता है?
ए, वो आपको गलत समझ रहा है।
क्या झूठ बोलता है सर?
नहीं, झूठ में झूठ नहीं बोला, नहीं तो 10 मिनट के अंदर नहीं पैसा भेजेगा तो वीडियो वायरल हो जाएगा, सब झूठ पता चल जाएगा तब।
रुकिए रुकिए रुकिए, हम हाँ, ସାର୍ ସାର୍ ସାର୍, ଟିକେ ରହିଥାନ୍ତୁ। ଦାଦା, କଣ ହେଇଛି ମତେ ଖୋଲିକି କହିଲ।
ଆବେ କଣ ହବ?
ଧର ମୋବାଇଲ ଧର।
ସିଏ ଗୋଟା କଣ ମୋ କତିକି ଲିଙ୍କ ଆଇଲା। ମୁଁ ତାକୁ ହାତରେ ଯଦି ଚିପିଦେଲି, ଚିପି ଦେଲା ବେଳକୁ ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ତା ଆଡୁ ଫୋନ ଆସିଲା, ମୋ ନମ୍ବର ପଳେଇଗଲା ତା କତିକି।
ତା ଦେହରୁ ଲିଙ୍କରୁ କଣ ବାହାରିଲା?
ସେ ତ କଣ କହିବି ତତେ ଆଉ ସେଗୁଡାକ। ଏ ସିଏ ନଳା ଫୁଙ୍ଗଳା ଫଟୋ ବାହାରିଲା ତା ଦେହରେ।
ତମେ ସେ ଲିଙ୍କରେ କାଇଁ ହାତ ମାରୁଥିଲ ମୂର୍ଖ ଭଳିଆ? ତମେ ତ କିଛି ଜାଣିନ। କାହିଁକି?
ମୁଁ କଣ ଜାଣିଥିଲି?
ଆଉ ତାକୁ 20,000 ଟଙ୍କା କାଇଁ ଦେଇ ଦେଇଛ?
ସିଏ କହିଲା ନହେଲେ ଫଟୋ ଭାଇରାଲ କରିଦେବି।
କରିଦେଲେ କଣ ହେଇଯିବ?
ସେଇଠୁ ତାପରେ ସେଇଠୁ ଦେଖିଲା ବେଳକୁ କଣ କହିବି, ଶଳାଟା ପୁଅ ଗୋଟେ ଆସିକି ହେଲାଣି 30-32 ବର୍ଷର ହେଲାଣି।
ତମେ ତାକୁ 20,000 ଦେଇ ଦେଇଛ?
ହଁ।
ତମେ ଏଡେ ଛେରୁ ପୁରା କାଇଁ ତମେ 2 ଦିନ ହେଲାଣି ମୁହଁ ଲୁଚେଇକି ବୁଲୁଛ, ମତେ କହିଲନି ନାଇଁ ଫକୀରା ଏଇ କେସ୍ ହେଇଛି। ତମେ ବା ଗୋଚର ପାଖରେ ସେଦିନ ବଇଥିଲ।
କଣ କହିବି?
ତମେ ମାନେ ଦାଦା ମନେ ରଖିଥା, କୌଣସି ସାଇବର କ୍ରାଇମ ବାଲା କି କ୍ରାଇମ ବ୍ରାଞ୍ଚ ବାଲା, ଭିଜିଲାନ୍ସ ବାଲା, ପୋଲିସ ବାଲା ଡାଇରେକ୍ଟ କେହି ଫୋନ କରି ପଇସା ମାଗିବେନି।
ପଇସା କେହି ମାଗିବେନି।
ହଁ, ଏମିତି ହାତ ଗୁଞ୍ଜିଆ କୋଉଠି ହଉଥିବ, ଆମ ଠାରୁ କେହି ନେଇନାହାନ୍ତି କି ତମ ଠାରୁ କେହି ନେଇଥିବେ ମୁଁ ଜାଣିନି।
ପୋଲିସ ବାଲା କେବେ ଏମିତି ଫୋନ କରିକି ପଇସା ମାଗିବେନି। ଇଏ ଅନେଇଲ ଦାଦା, ଇଏ ଦେଖ, ସେ ନମ୍ବର ଦେଖେଇଲ। ରୁହ, ମୋ ନମ୍ବରରୁ ଲଗଉଛି, ରୁହ। ଦେଖେଇଲ ତା ନମ୍ବରଟା କହିଲ।
ଟ୍ରୁ କଲର କଣ ଆଉ ତା ନାଁଟା?
ଟ୍ରୁ କଲର ତା ନାଁ କଣ ଆଉଛି?
ଏଇ ନଗା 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 ନଗା।
ଦେଖେଇଲ। ହୁଁ, କୁହ। 9909974।
ଟ୍ରୁ କଲର ଆଗେ ଦେଖୁନ ନାଁଟା କଣ ହଉଛି। ଦେଖିଲ, ସ୍ପାମ ଲେଖା ହେଇଛି ନା ନାଇଁ?
ଏଇଟା ପା ସ୍ପାମ କଲଟା ଦାଦା, ଏଇଟା ଫ୍ରଡ ଇଏ ସବୁ ଦେଖୁଛନ୍ତି ତ।
ଫ୍ରଡ ଟା ବୋଲେ କିଏ ତାକୁ ଜାଣିକିରି
ଯଦି ତମେ କୋଉଠି ହଁ ଆପ୍ସ ରେ କୋଉଠି ଖରାପ ଭିଡିଓ ଆଇଲା କି କଣ ଆଇଲା, ତମେ ଏମିତି ଡରିକି ତାକୁ ପଇସା ଦେଇ ଦେଇ କାନ୍ଦୁଛ କଣ ଛୋଟ ଛୁଆ ଭଳିଆ?
ଯୋଉଟା ମିଛରେ।
ଆଉ ମିଛରେ ନୁହେଁ, ସତରେ।
ତାକୁ ଫୋନ କରି ଶୋଧି ପକା ଆଗେ।
ତାକୁ ଶୋଧୁନ ମା ଭଉଣୀ କି ପଳା ସେ କରକୁ ଶୋଧିବ ଯା, ଦେଖିବ ସିଏ ତମକୁ ଶୋଧିବ। ତମେ ତାକୁ ଶୋଧିବ, ସିଏ ତମକୁ ଶୋଧିବ। ପୋଲିସ ବାଲା ଜମା ଶୋଧିବନି। ଯା ତାକୁ ଶୋଧ, ସିଏ ଶୋଧିବ ତମକୁ, ଯାଅ।
କଣ ହିନ୍ଦୀ କହ ନା ଓଡିଆରେ କହ?
ହ୍ୟାଲୋ।
ଓଡିଆରେ କୁହ, ସେ ଓଡିଆ ପିଲା ହେଇଥିବ।
ହ୍ୟାଲୋ।
हेलो।
ହଇରେ ମା, ଓଡିଆରେ କଥା ହ। ଆ ଶଳା, ମତେ 3 ଦିନ ହେଲା ଭୁଆଁ ବୁଲେଇଛୁ ହଇରେ। ଆଁ?
कौन बोल रहा है?
ମା ମରୁ କି ନା, ମୋ ନାଁ କଣ ଜାଣିଛୁ? ଆଁ, ତୋ ଘର କୋଉଠି ବେ?
रख बहन चोद, रखो।
ଏଇ, ହେ ଭାଇ, କଣ କଥାବାର୍ତ୍ତା କରୁଛୁ ଆଡୁ ସାଡୁ? ଆଁ, ଚିହ୍ନିଛୁ କିଏ ମତେ?
पुलिस को बोलूंगा अब।
ପୋଲିସ?
ଆଁ?
ବାଡା ପୋଲିସ ତୁ ଦେଖାଉଛୁ ହଇରେ ଶଳା ଚୋର ଟାଉଟର ଶଳା, ତତେ ଆଉ କେହି ମିଳିଲେନି?
साला अंदर घुस देगा तुझको।
ଶଳା।
रख साला फोन।
ଶଳା, ଓଡିଆରେ କଥା ହ।
हरामजादा। साला हरामजादा, रख।
ଆଁ?
बहन चोद आडिंग।
ହଁ, ଦେଖିଲି ଫୋନ କାଟିଦେଲା ନା।
କାଟିଦେଲା।
ହଁ।
ଦେଖିଲ?
ହଁ, ନା ମରୁ କିନା ମତେ 3 ଦିନ ହେଲା ଭୁଆଁ
ଆଗେ ପଚାରିବ ନା ଆଉ, ଗାଁରେ ସ୍ମାର୍ଟ ଫୋନ ଲୋକ ସବୁ ୟୁଜ କରୁଛନ୍ତି ନା ନାଇଁ?
ଏଡେ ବୋକା।
ନ ଦେଖି ଆଗେ ପଚାରିବ।
ଏଇ ଦାଦା, ମତେ ମଝିରେ ଆଇଥିଲା ଏମିତି କଲ।
ଆଉ ତୁ କଣ କଲୁ?
ନାଇଁ, ମତେ କହିଲା ତମ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହଉଛି, ଇଏ ସିଏ, ତମେ ଓଟିପି ଦିଅ, ଆମେ ସାଇବର କ୍ରାଇମ ରୁ କହୁଛୁ।
OTP ଦିଅ।
ସିଏ ଗୋଟେ ମିଛରେ ଫ୍ରଡ ସଂସ୍ଥା ମାତିଛନ୍ତି। ଯଦି ବି ଏ ଭିଡିଓ କେହି ଦେଖୁଛ, ଏଇଟା ହିଁ ସତ୍ୟ। ସେ ଜମା ଫୋନ ଇଏ ଯୋଉ ଦେଖୁଛନ୍ତି ଆରେଷ୍ଟ ଫାରେଷ୍ଟ କୋଉଠି ଗୋଟା ଅଧେ କଣ ସେ ପାଇଁକା କରୁଛନ୍ତି, ସେ ମା ଗଙ୍ଗେଇ ଜାଣନ୍ତି। ସେଇ ଭଲ କି ସେ କୁହନ୍ତେ, ସେ ବିଷୟରେ ବି କହୁନାହାନ୍ତି। ସେ ଚୋର, ସେ ଟାଉଟର ସେମିତି ଜୁଟି ଯାଉଛନ୍ତି। ଆଉ ଗୋଟା ଏଇଟା ବି ସତ୍ୟ ଘଟଣା ମନେ ରଖନ୍ତୁ। ଗୋଟା ଏବେ ଗୋଟେ ଜଣେ ଏମିତି ମିଟିଂ ହଉଛି, ଜଣେ ଓଟିପି ଟା ଜଣେ ଫୋନ କରିକି ମାଗିଦେଲା, ଜଣଙ୍କ ସ୍ତ୍ରୀ ମାଗିଦେଲା ସ୍ୱାମୀ କି। ଭାଇ, ଓଟିପି ସେ ସ୍ୱାମୀ ଫୋନରେ ଦେଇଦେଲା, ମାନେ ତାଙ୍କର ଆଉ ଏତେ ମନ ନାହିଁ। ଓଟିପି ଟା ସାଙ୍ଗେ ସାଙ୍ଗେ ତାଙ୍କ ଆଧାର ଓଟିପି ଟା ଖାଲି ଦେଇଦେଲେ। ସେଇଠି ଦି ଚାରି ଜଣ ବଇଛନ୍ତି ଲାପଟପ ହରିକା ଧରିକି, ସେ ଓଟିପି ଟା ମାନେ ସେଇଠି କାମ ଅଛି ସେ ସ୍ତ୍ରୀ ଲୋକର, ସେ ଯାଇଛି, ଓଟିପି ଟା ଖାଲି ଆଧାର ଓଟିପି ଟା ସେଠି ଦିଆ ହେଇଗଲା। ଭାଇ, ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଗ୍ୟାପ୍ ହେଇଗଲା। ସାଙ୍ଗେ ସାଙ୍ଗେ ୱିଦିନ୍ ଗୋଟେ 30 ସେକେଣ୍ଡ ଭିତରେ 9 ଲକ୍ଷ ଟଙ୍କା ସେମାନେ ଗ୍ୟାପ୍ କରିଦେଲେ। ତେଣୁକରି ଓଟିପି କିମ୍ବା କୌଣସି ଫୋନ ଜାଣିବ ଅନନୋନ ନମ୍ବର ଉଠେଇବନି। 30,000 20,000 ଦେଇ ଦଉଛ ବେକାରିଆ। ଜମା ଦାଦା ଡରିବନି, କିଛି ହବନି। ସେ କଣ ଭାଇରାଲ କରିବ, କଣ ଥାନାକୁ କରିବ, ଦେଖିବା ତାପରେ।
ହଉ।
ଆମକୁ ମଣିଷ ମାରି ଦେଇଛି। ଆଁ, ଜମା ଡରିବନି।